ବର୍ଷ ଶେଷରେ ଅଶାନ୍ତ ହେଉଛି ରାଜଧାନୀ। 10 ଦିନ ଭିତରେ ଦୁଇ ଦୁଇଟି ଗଣଦୁଷ୍କର୍ମ ମାମଲା। ଶହୀଦନଗରରେ ଚାକିରି ବାହାନାରେ ଭଡ଼ା ଘରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ଦୁଇ ଜଣ ଅଭିଯୁକ୍ତଙ୍କୁ ବାନ୍ଧି ତନାଘନା ଜାରି ରଖିଛି କମିଶନରେଟ୍ ପୋଲିସ। କଟକ ମର୍କତନଗର ଥାନାରେ ଏତଲା ଦେଲେ ହ୍ୟୁମାନ ସାଗରଙ୍କ ମା। ହ୍ୟୁମାନଙ୍କୁ ନିର୍ଯାତନା ଦିଆଯାଇଥିବା ଥାନାରେ ଅଭିଯୋଗ। ଅବହେଳା, ଦୁର୍ବ୍ୟବହାର, ବିଷକ୍ରିୟା, ନିଶା ଦ୍ରବ୍ୟ ପ୍ରୟୋଗ, ଆର୍ଥିକ ହେରଫେର ସମ୍ପର୍କିତ ତଦନ୍ତ ଦାବି। ଏତଲାରେ ଅର୍ପିତା ଚୌଧୁରୀଙ୍କ ନାଁ ଉଲ୍ଲେଖ କରିଛନ୍ତି ହ୍ୟୁମାନଙ୍କ ମା। ପାର୍କରେ ଯୁବତୀଙ୍କୁ ଅସଦାଚରଣ କରିବା ପଡ଼ିଲା ମହଙ୍ଗା। ଦୁଇ ଅଭିଯୁକ୍ତ ଆଶିଷ ଏବଂ ରାକେଶକୁ ବାନ୍ଧିଲା ପୋଲିସ। ଆଇଜି ପାର୍କରେ ଯୁବତୀଙ୍କୁ ଅସଦାଚରଣ ସହ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିଥିବାର ଭିଡିଓ ହେଲା ଭାଇରାଲ। ତୁରନ୍ତ ଆକ୍ସନ ନେଲା କମିଶନରେଟ୍ ପୋଲିସ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ସମସ୍ତ ତୈଳ ବିତରକ କମ୍ପାନୀକୁ ଚିଠି ଲେଖିଲା ପରିବହନ ବିଭାଗ। କମ୍ପାନୀ ଅଧୀନରେ ଥିବା ପମ୍ପଗୁଡ଼ିକ ନିୟମ ଅନୁପାଳନ ପାଇଁ ନିର୍ଦ୍ଦେଶ। ବୃଦ୍ଧି ପାଉଥିବା ପ୍ରଦୂଷଣକୁ ସ୍ଥିତିରେ ରଖି ସରକାରଙ୍କ ନିଷ୍ପତ୍ତି। ନିୟମ ପାଳନ ନ କଲେ ହେବ କଡ଼ା ଆକ୍ସନ। ମାରୱାଡ଼ି ମହୋତ୍ସବରେ ଝୁମୁଛି ସମ୍ବଲପୁର। ରାତି ହେଲେ ଗୀତିକାରଙ୍କର ସଙ୍ଗୀତ ସହ ଜମୁଛି ଆସର। ଲୋକସଭା ବାଚସ୍ପତିଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି କାର୍ଯ୍ୟକ୍ରମରେ ହେବେ ସାମିଲ। ପ୍ରସ୍ତୁତି ଜୋରଦାର। 6 ବର୍ଷ ବିତିଲା, ଆଉ କେବେ ଲାଗିବ ରେଟ୍ ଚାର୍ଟ? ଅବଢ଼ା ଦର ବୃଦ୍ଧି କରିବାକୁ ସୁଆର ମହାସୁଆର ନିଯୋଗ ମାନସ ମନ୍ଥନ। ଆସନ୍ତା ବୈଠକରେ ଏ ନେଇ ହେବ ଆଲୋଚନା। ହେଲେ ପୂର୍ବ ନିୟମ ଅନୁଯାୟୀ କାହିଁକି ଏଯାଏ ଲାଗୁନି ରେଟ୍ ଚାର୍ଟ? ଅସନ୍ତୋଷ ଜାଣିଲେ ଭକ୍ତ।